ଜଗନ୍ନାଥ।
ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ତ ବହୁତ ସାରା ଷ୍ଟୁଡେଣ୍ଟ ଯେମିତି କମେଣ୍ଟ କରୁଛନ୍ତି କି ଷ୍ଟେଟ୍ କୋଟା ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଏ ବର୍ଷର କଟ୍ ଅଫ୍ ମାର୍କ ବଢ଼ିବ ନା କମିବ। ଉର୍ଦ୍ଦୁ, ଓଲଜିକ୍, ତେଲୁଗୁ ରେଜଲ୍ଟ ତ ଅଲରେଡ଼ି ପବ୍ଲିଶ ହେଇସାରିଲା ପରେ ବି ଏପର୍ଯ୍ୟନ୍ତ ଷ୍ଟେଟ୍ କୋଟା ବାହାରି ନାହିଁ। ତ ଷ୍ଟେଟ୍ କୋଟାର ରେଜଲ୍ଟ କେବେ ପବ୍ଲିଶ ହେବ? ତ ସେଥିପାଇଁ ତ ବହୁତ ସାରା ଷ୍ଟୁଡେଣ୍ଟ ମାନେ ୱରି ହେଇକି ଅଛନ୍ତି। ତ ଏହି ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ friends, state quota result maximum to maximum 2ରୁ 4 ଦିନ ମଧ୍ୟରେ ପବ୍ଲିଶ ହେଇଯିବାର ଚାନ୍ସେସ୍ ବହୁତ ଅଛି, ଯାହାକି ମୋର ଅନୁମାନ କହୁଛି। ତ କଟ୍ ଅଫ୍ ମାର୍କ ବଢ଼ିବ କି କମିବ କେମିତି ଜାଣିବା? ତ friends, previous year cut off ମାର୍କକୁ compare କରି ମୁଁ ଏକ ଲିଷ୍ଟ ବନେଇଥିଲି ଏ ବର୍ଷର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କର। 2019ରେ ଯାହାକି କଟ୍ ଅଫ୍ ନେଇଥିଲା, ଉର୍ଦ୍ଦୁ କ୍ୟାଟେଗୋରୀ ଜେନେରାଲ ପିଲାଙ୍କର ନେଇଥିଲା, ଆର୍ଟ୍ସରେ 35.25 ମାର୍କ ନେଇଥିଲା ଏବଂ ସାଇନ୍ସରେ ନେଇଥିଲା ଉର୍ଦ୍ଦୁ କ୍ୟାଟେଗୋରୀରେ 41। ତ ସେମିତି SEBC ବା ଓବିସିରେ ନେଇଥିଲା 33.75 ଏବଂ ସାଇନ୍ସରେ ନେଇଥିଲା 39.75। ତ ସେମିତି ST ପିଲାଙ୍କର ନେଇଥିଲା 20.50 ଏବଂ ସାଇନ୍ସ ପିଲାଙ୍କର ନେଇଥିଲା 19। ତ ସେମିତି SC କ୍ୟାଟେଗୋରୀରେ ଆର୍ଟ୍ସ ପିଲାଙ୍କର ଯାଇଥିଲା 29.25 ଏବଂ ସାଇନ୍ସରେ ଯାଇଥିଲା 30। ଓକେ, ତ ଏଇଟା ହେଉଛି ଫାଷ୍ଟ କୋଟା। ଫାଷ୍ଟ କୋଟାକୁ କମ୍ପେୟାର କରିଛୁ ଆମେ ଫୋର୍ଥ କୋଟା ସହିତ। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ ବର୍ଷ ଚାରିଟି କୋଟା ବାହାରିଥିଲା। ତ ଫୋର୍ଥ କୋଟାକୁ କମ୍ପେୟାର କଲେ ଆର୍ଟ୍ସରେ ଜେନେରାଲ କ୍ୟାଟେଗୋରୀରେ 33.25 ମାର୍କ ଏବଂ ସାଇନ୍ସରେ 38.75 ନେଇଥିଲା। ସେମିତି SEBC ପିଲାଙ୍କ ପାଇଁ ଆର୍ଟ୍ସରେ ନେଇଥିଲା 33.25 ଏବଂ ସାଇନ୍ସରେ ଯାଇଥିଲା 38.75 ମାର୍କ। ତ ସେମିତି ST ପିଲାଙ୍କ ପାଇଁ 20.75 ଏବଂ ସାଇନ୍ସ ପିଲାଙ୍କ ପାଇଁ 14 ଏବଂ ଶେଷରେ SC ପିଲାଙ୍କ ପାଇଁ 28.50 ଏବଂ ସାଇନ୍ସ ପିଲାଙ୍କ ପାଇଁ 28.25। ତ ଏଇ ଫାଷ୍ଟ କୋଟା ଏବଂ ଫୋର୍ଥ କୋଟାକୁ ନେଇ ଆମେ କମ୍ପେୟାର କରି ଏକ ଲିଷ୍ଟ କାଢ଼ିଥିଲୁ, ଯାହାକି 2020ର ଏକ୍ସପେକ୍ଟେଡ଼ ରଖିଛୁ, ଯାହାକି ଏତିକି ଯିବାର ସମ୍ଭାବନା ଅଛି। ଏତିକି ନହେଲେ ୟାଠାରୁ କମିବ, ନହେଲେ ଏତିକି ରହିବାର ଚାନ୍ସେସ୍ ରହିଛି। ତ ପ୍ରିଭିୟସ୍ ଇୟର୍କୁ ଆମେ କମ୍ପେୟାର କରି ଆମେ ଏକ 2020ରେ ଏକ୍ସପେକ୍ଟେଡ଼ ମାର୍କ କାଢ଼ିଛୁ, ଯାହାକି ଫାଷ୍ଟ କୋଟା ଏବଂ ଫୋର୍ଥ କୋଟାକୁ କମ୍ପେୟାର କରାଯାଇଛି। ତ ଏଇ ଦୁଇଟା କୋଟାକୁ କମ୍ପେୟାର କରି ଆମେ 2020ର ଏକ ନୂଆ କାଢ଼ିଛୁ, ମାନେ କ୍ୟାଟେଗୋରୀ ୱାଇଜ୍ ଜେନେରାଲ ଦେଖିବା ତ ଜେନେରାଲ କ୍ୟାଟେଗୋରୀରେ ଅଛି ଆର୍ଟ୍ସରେ 35 ଏବଂ ସାଇନ୍ସରେ ରଖାଯାଇଛି 41, ଯାହାକି SEBC ବା OBC କ୍ୟାଟେଗୋରୀରେ ରଖାଯାଇଛି 34 ଏବଂ ସାଇନ୍ସରେ ରଖାଯାଇଛି 40। ତ ସେମିତି ST ପିଲାଙ୍କର ଆର୍ଟ୍ସରେ ରଖାଯାଇଛି 20.20, ସରି, ତ ST ପିଲାଙ୍କର ଆର୍ଟ୍ସରେ ରଖାଯାଇଛି 20.25। ତ ସେମିତି ସାଇନ୍ସରେ ରଖାଯାଇଛି 19 ମାର୍କ। SC ପିଲାଙ୍କର ରଖାଯାଇଛି ସେମିତି 30 ଏବଂ ସାଇନ୍ସରେ SC ପିଲାଙ୍କର ରଖାଯାଇଛି 13, ଯାହାକି 2019ର ଫାଷ୍ଟ କୋଟାକୁ କମ୍ପେୟାର କରାଯାଇଛି। ତ ଇଏ ଫାଷ୍ଟ କୋଟାକୁ କମ୍ପେୟାର କରି 2020ରେ ଆମେ ଏକ ନୂଆ ଲିଷ୍ଟ କାଢ଼ିଛୁ, ଯାହାକି ଏତିକି ମାର୍କ ଯିବାର ସମ୍ଭାବନା ରହିଛି। ତ ମାର୍କ ବଢ଼ିବ ନା କମିବ? ଫ୍ରେଣ୍ଡସ୍, ବଢ଼ିବାର ସମ୍ଭାବନା ତ ବହୁତ ରହିଛି, କମିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ବା ବଢ଼ିବ, ତାହେଲେ 1ରୁ 2 ମାର୍କ ଭିତରେ ବଢ଼ିବ ଏବଂ ଯଦି ବା କମିବ, 1ରୁ 2 ମାର୍କ ଭିତରେ କମିବ। ତ ଏଇ ଦୁଇଟା ଭିତରୁ ବଢ଼ିବାରେ କମିବାରେ ଯଦି ବଢ଼ିବ ତ 1ରୁ 2 ମାର୍କ ବଢ଼ିବ କିମ୍ବା ଯଦି କମିବ, 2 ମାର୍କରୁ 1 ମାର୍କ ଭିତରେ କମିବ। ତ ଏତିକି ଏକ୍ସପେକ୍ଟେଡ଼ କରାଯାଉଛି କଟ୍ ଅଫ୍ ଯିବାର। ତ ଆଜି ପାଇଁ ଏତିକି ଅପଡେଟ୍। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ସିଟି ବିଏଡ଼୍ ରିଲେଟେଡ଼୍ କଟଅଫ୍ ପାଖରୁ ନେଇକି ଆଡ଼ମିସନ୍ କ୍ଲାସେସ୍ ପର୍ଯ୍ୟନ୍ତ ସବୁର ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ସବସ୍କ୍ରାଇବ୍ ନିହାତି କରନ୍ତୁ, କେବେ ନା କେବେ ଏହା ଆପଣଙ୍କର ନିହାତି ଦରକାର ଆସିବ। ଏବଂ ଶେଷ ଥର ପାଇଁ କହୁଛି କି ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।